ନନା ନମସ୍କାର।
ନମସ୍କାର ଦେବାଶିଷ ବାବୁ।
କ'ଣ ଖବର, ଭଲ ଅଛନ୍ତି?
ପୁରା ବହୁତ ଭଲ ଅଛି।
ଗୋଟେ କଥା ଆପଣଙ୍କଠୁ ପଚାରିବାର ଥିଲା ମ।
ଆଜ୍ଞା।
ଦିବ୍ୟ ଦୃଷ୍ଟି କହିଲେ ଆପଣ କ'ଣ ବୁଝନ୍ତି? ଦିବ୍ୟ ଦୃଷ୍ଟି ଆମେ କାହାକୁ କହିବା? ଗୋଟେ ଛୋଟ ଉଦାହରଣଟା ଦେଇ କୁହନ୍ତୁ, ଦିବ୍ୟ ଦୃଷ୍ଟି କାହାକୁ କୁହାଯାଏ?
ଦିବ୍ୟ ଦୃଷ୍ଟି ହେଉଛି ଦୁଇଟା ଶବ୍ଦର ସମାହାର। ପ୍ରଥମ ହେଲା ଦିବ୍ୟ, ଦ୍ୱିତୀୟ ହେଲା ଦୃଷ୍ଟି। ଦିବ୍ୟ ଶବ୍ଦଟା ବିଶେଷଣ ଶବ୍ଦ, ଦେବତା ଶବ୍ଦରୁ ସେଟା ଆସିଛି। ଦେବର ବିଶେଷଣ ହେଉଛି ଦିବ୍ୟ, ଅର୍ଥାତ୍ ଯେଉଁଠି ଦେବତାଙ୍କର ଆଶୀର୍ବାଦ ବା ଦେବତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଅନୁଭବ ଥାଏ, ସେ ହେଉଛି ଦିବ୍ୟ ଦୃଷ୍ଟି। ଭଗବାନ ଦେଖିବା ପାଇଁ ଆମକୁ ଚକ୍ଷୁ ଦେଇଛନ୍ତି। ଚକ୍ଷୁ ଯାହାକୁ ଦେଖେ ସିଏ ହେଉଛି ଦୃଷ୍ଟି। ତେଣୁ ଦିବ୍ୟ ଦୃଷ୍ଟି ହେଉଛି ଯେଉଁ ଦୃଷ୍ଟିରେ ଦିବ୍ୟତା ଥାଏ, ସେ ହେଲା ଦିବ୍ୟ ଦୃଷ୍ଟି। ଆମେ ରାସ୍ତାରେ ଯାଉଛନ୍ତି, ଦେଖିଲେ ରାସ୍ତା କଡ଼ରେ ଗୋଟେ ଲୋକଟେ ରକ୍ତାକ୍ତ ହେଇକି ଛଟପଟ ହେଉଛି। ଆମର ସମୟ ଅଭାବରୁ ହଉ ବା ପୋଲିସ କେସ୍ ବା ଅଯଥା ଗଣ୍ଡଗୋଳ ଝାମେଲାକୁ ନ ପଶିବା ପାଇଁ ହଉ, ଆମେ ଯଦି ତାକୁ ଆଭଏଡ଼ କରିକି ପଳେଇଗଲେ, ତାହେଲେ ଆମେ ସେ ସମସ୍ୟାକୁ ସମ୍ମୁଖୀନ ନ ହେଇକି ଆମେ ଆମର ଭଲରେ ରହିଲେ। ଆମ ପରେ ଆଉ ଗୋଟେ ଲୋକ ଆସିଲା, ଆମେ ଟିକେ ଆଗକୁ ଯାଇକି ପଛକୁ ଚାହିଁଲା ବେଳକୁ ସେ ଲୋକଟା ଉଠେଇଲା, ସେ ଲୋକଟାକୁ ନିଜ ଗାଡ଼ିରେ ତାକୁ ନେଇକି ଗଲା, ଅନ୍ୟ କାହାକୁ ଅପେକ୍ଷା କଲାନି। ଦେଖିବାଟା ଆମେ ବି ଦେଖିଲେ, ସିଏ ବି ଦେଖିଲା, କିନ୍ତୁ ତା ଦୃଷ୍ଟିଟା ହେଉଛି ଦିବ୍ୟ ଦୃଷ୍ଟି, ଆମ ଦୃଷ୍ଟିଟା ଦିବ୍ୟ ଦୃଷ୍ଟି ନୁହେଁ। ଦୁନିଆରେ ଏମିତି ପ୍ରତ୍ୟେକ ଘଟଣା ଘଟୁଛି, ଅନେକ ଘଟଣା ଘଟୁଛି। ପ୍ରତ୍ୟେକଟା ଆଖି ଖୋଲିଦେଲେ ଅନେକ ଗୁଡ଼ାଏ ଜିନିଷ ଆମେ ଦେଖୁ। ତା ଭିତରେ ଦିବ୍ୟତାର ଅନୁଭବ ଯଦି ଆପଣଙ୍କର ଆସିଲା, ତାହେଲେ ସେ ଦୃଷ୍ଟିଟା ହେଉଛି ଦିବ୍ୟ ଦୃଷ୍ଟି।
ମାନେ ସମସ୍ତେ ଏ ଦିବ୍ୟ ଦୃଷ୍ଟି ଭଗବାନ ଦେଇଛନ୍ତି କ୍ଷମତା, ସମସ୍ତେ ଦିବ୍ୟ ଦୃଷ୍ଟିରେ ଦେଖିପାରିବେ, କିନ୍ତୁ
ସମସ୍ତଙ୍କ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ମନ ଆଉ ଗୋଟେ ହେଲା ବିବେକ। ବିବେକର ଦୃଷ୍ଟିଟା ହେଉଛି ଦିବ୍ୟ ଦୃଷ୍ଟି, ମନର ଦୃଷ୍ଟି ଦିବ୍ୟ ଦୃଷ୍ଟି ନୁହଁ। ବିବେକାନୁମୋଦିତ କାର୍ଯ୍ୟ ସବୁବେଳେ ଦିବ୍ୟ କାର୍ଯ୍ୟ ହୋଇଥାଏ, ମନମୋଦିତ କାର୍ଯ୍ୟ ଆସୁରିକ କାର୍ଯ୍ୟ ହୋଇଥାଏ।
ଧନ୍ୟବାଦ ନନା ଆପଣଙ୍କୁ।